ୱାକଫ ଆଇନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ କଂଗ୍ରେସକୁ ଜୋରଦାର ଟାର୍ଗେଟ। ତୁଷ୍ଟିକରଣ ରାଜନୀତି ପାଇଁ ୱାକଫ ଆଇନ କଂଗ୍ରେସ ବଦଳାଇଥିଲା ବୋଲି ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ୱାକଫ ଆଇନର ମୂଳ ଉଦ୍ଦେଶ୍ୟରେ କାମ କରିଥିଲେ ଆଜି ମୁସଲମାନମାନଙ୍କୁ ପଙ୍କଚର ଭଳି କାମ କରିବାକୁ ପଡୁନଥାନ୍ତା ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ହରିୟାଣାର ହିସାରରେ ଏକ ବଡ଼ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। କଂଗ୍ରେସ କ୍ଷମତା ହାସଲ ପାଇଁ ସମ୍ବିଧାନକୁ ହତିଆର ଭାବରେ ବ୍ୟବହାର କରିଥିବା ନେଇ କହିଛନ୍ତି ପିଏମ୍।
लाखों हेक्टेयर जमीन पूरे देश में है। इस जमीन, इस प्रॉपर्टी से गरीब का, बेसहारा महिलाओं, बच्चों का भला होना चाहिए था और आज ईमानदारी से उसका उपयोग हुआ होता तो मेरे मुसलमान नौजवानों को साइकिल के पंक्चर बना करके जिंदगी नहीं गुजारनी पड़ती।
ଯାତ୍ରା ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18 ପଡକାଷ୍ଟରେ ନରି ପଣ୍ଡା ଯାତ୍ରା ଜଗତର ଅନେକ ଗୁମର ଖୋଲିଛନ୍ତି। କହିଛନ୍ତି, ମୋତେ ଅନ୍ୟାୟରେ ମାଡ଼ ମାରିଛନ୍ତି ତୁଳସୀ ପାର୍ଟି ମାଲିକ। ମାଲିକଙ୍କ ଏକତା କେତେ ଦିନ ରହୁଛି ଦେଖିବା। ଏମିତି ବହୁ ଥର ବୈଠକ କରି ଏକାଠି ହୋଇଛନ୍ତି, ପୁଣି କିଛି ଦିନ ପରେ ସେହି ଏକତା ଫସର ଫାଟି ଯାଇଛି। ଆଗରୁ ମାଲିକଙ୍କ ମନମାନି ଏପରି ନଥିଲା, କିନ୍ତୁ ଏବେ କିଛି ମାଲିକଙ୍କ ମନମାନି ବଢ଼ିଯାଇଛି। ମାଲିକଙ୍କ ଭିତରେ ଏକତା କେତେ ଦିନ ରହିବ ତାହା ଦେଖିବାକୁ ବାକି ରହିଲା। କିନ୍ତୁ କଳାକାର ସଂଘ ଏକାଠି ଅଛି, ଆଗକୁ ରହିବ ବୋଲି ନରି ପଣ୍ଡା କହିଛନ୍ତି। ଏଥିସହିତ ପୋଲିସର ତଦନ୍ତ, ଆଇନ ଉପରେ ଭରସା ରହିଛି, ନିଶ୍ଚୟ ନ୍ୟାୟ ମିଳିବ ବୋଲି ନରି କହିଛନ୍ତି।
ମାଲିକ ମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ବର୍ଷଠୁ 2026-27 ବର୍ଷରୁ ପ୍ରତ୍ୟେକ କଳାକାରଙ୍କ ପାଇଁ ଗୋଟିଏ ଫିକ୍ସ ହେଇଯିବ ସାଲାରୀ।
ଆଜ୍ଞା, କରନ୍ତୁ। ଏଇଟା ତ ଆଗରୁ ହେଇଥିଲା, ଏଇଟା ଦୀର୍ଘ
ନାଇଁ, ମୁଁ କହିଦେଉଛି ଯେ ଯେଉଁ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଆଉ ତାହା ଚାଲିବନି, 25 ଲକ୍ଷ, 15ରୁ 20 ଲକ୍ଷ ଟଙ୍କା ଭିତରେ ସୀମିତ ରହିବ।
କରନ୍ତୁ। ଏଇଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଇଟା ବନ୍ଦ କରିଦେଲେ? ଆପଣ ଏଇଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ, ଆମେ ଏତିକି ଟଙ୍କା କାହାକୁ ଦେବୁ। ଏବେ ବି ଶୁଣୁଛୁ ଆମେ 18 ଲକ୍ଷ, 20 ଲକ୍ଷ ଦରମାରୁ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି ଭେଳିକି। କଳାକାରର ମୂଲ୍ୟାୟନ ନଥାଏ।
ଏ ମାଲିକ ସଂଘରେ ଏକତା ରହିବ?
ଦେଖାଯାଉ କେତେ ଦୂର ରହୁଛି, ମୁଁ ତ କହିପାରିବିନି।
ନା, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା?
ଆକଳନ କ'ଣ, ଅନୁମାନ?
ମୁଁ ତ କହୁଛି ତ ମାଲିକ ସଂଘ ଠିକ୍ ହେଲେ ଯେଉଁମାନେ ଗୋଟେ ଜାଗାରୁ ପଇସା ନେଇ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେମାନେ ଜବ୍ଦା ହେଇଯାଆନ୍ତେ, ତୟାର ହେଇଯାଆନ୍ତେ, ସେମାନେ ଶିକ୍ଷା ପାଆନ୍ତେ।
କୋଉମାନେ ଯାଉଛନ୍ତି?
ଯେଉଁମାନେ ଯାଉନ୍ତୁ, ମୁଁ କାହା ନାଁ କହିବାକୁ ଚାହୁଁନି, କାହା ନାଁ କହିବାକୁ ମୁଁ ଚାହୁଁନି, ମୁଁ ମୋ କଥା କହୁଛି।
ରୁଷିଆର।